ଆପଣଙ୍କ ଘରେ ଆପଣ କୁକୁରଟିଏ ପୋଷିଛନ୍ତି, କୁକୁରଟି ଭାରି ବିଶ୍ୱାସୀ। ହଁ, ଖାଲି ସେତିକି ନୁହଁ, ବଜାରରେ ଆପଣମାନେ ବୁଲୁଛନ୍ତି, ବୁଲିଲା ବେଳେ ଗୋଟିଏ କୁକୁରଟିଏ, ବୁଲା କୁକୁରଟିଏ କୁଆଡ଼େ ଯାଉଥିବ, ଆପଣ ପାଉରୁଟି ଖଣ୍ଡେ ଖାଉଥିବେ, ଖଣ୍ଡେ ରୁଟି ପକେଇ ଦିଅନ୍ତୁ ତା ପାଖକୁ। ଏ କୁକୁରଟି ରୁଟି ଖଣ୍ଡଟି ଖାଇସାରିଲା ପରେ ଆପଣଙ୍କ ପାଖରେ ବସିକି ଲାଙ୍ଗୁଡ଼ ହଲେଇବ। ଏବଂ ଯେ ପର୍ଯ୍ୟନ୍ତ ଆପଣ ଠିଆ ହେଇଥିବେ ସେଇଠି କୁକୁର ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ, ମୁହଁ ପୋଛି ଦେଇକି ପଳେଇବନି କୁକୁର। କିନ୍ତୁ ମଣିଷ 100 ଥର ଆପଣ ଦେଇଥିବେ, ଯଦି 101 ଥର ବେଳଟା ନଦେଲେ ତାହେଲେ ଆପଣ ଖରାପ ହେଇଯିବେ। ଇଏ ହେଲା ମଣିଷଙ୍କ ପ୍ରକୃତି। କିନ୍ତୁ କୁକୁର ସେଇଆ ନୁହଁ। ସେଇଥିପାଇଁ ମଣିଷମାନଙ୍କ ନିଜର ପ୍ରକୃତି ପ୍ରବୃତ୍ତି ପାଇଁ ହିଁ ହୀନସ୍ତା ହୁଅନ୍ତି। ହଁ, ପଶୁଟିଏ ହେଲେ ମଧ୍ୟ କେତେ ବିଶ୍ୱାସୀ। ହଁ, ଆପଣମାନେ ଶୁଣିଥିବେ ଗୋଟେ ଛୋଟ କାହାଣୀ ଥିଲା। ଗୋଟିଏ ଲୋକ ଗୋଟେ ନେଉଳ ପୋଷିଥିଲା, ନେଉଳଟିଏ। ଏ ନେଉଳଟିକୁ ଏତେ ବିଶ୍ୱାସୀ ନେଉଳ, ତା ସ୍ତ୍ରୀଟି ତା କୁନି ଛୁଆଟିକି ଶୁଆଇ ଦେଇ ପାଣି ଆଣିବାକୁ ଗଲା। ନେଉଳକୁ ଜଗେଇ ଦେଇ ଗଲା, ଏଇ ଜଗିଥା, ମୋ ଛୁଆ ଶୋଇଛି, ମୁଁ ଯାଉଛି ପାଣି ପାଇଁ। ଇଏ ଗଲା ପାଣି ପାଇଁ, ଛୁଆ ଶୋଇଛି, ନେଉଳ ଜଗିଛି। ଗୋଟିଏ ନାଗ ସାପ ଆସିଲା ଛୁଆକୁ ଦଂଶନ କରିବା ପାଇଁ। ଏ ନାଗ ସାପକୁ ଦେଖି ନେଉଳ ଝାମ୍ପି ପଡ଼ିଲା ନାଗ ସାପ ଉପରେ। ବିଶ୍ୱାସୀ, ମୋ ମାଲିକର ଛୁଆକୁ ତୁ ଦଂଶନ କରିବୁ, ମୁଁ ଜଗିଛି। ଝାମ୍ପି ପଡ଼ିଲା। ସାପ ନେଉଳ ଭିତରେ ଖଣ୍ଡ ଯୁଦ୍ଧ ଆରମ୍ଭ ହେଲା। ଶେଷରେ ନେଉଳଟି ଏ ସାପକୁ କାମୁଡ଼ି କାମୁଡ଼ି ମାରିଦେଲା, ଗଡ଼ ଗଡ଼ କରିଦେଲା ଏ ସାପଟିକୁ। ନେଉଳର ଦେହ ମୁହଁ ସାରା ରକ୍ତ ହେଇଯାଇଛି ଏବଂ ସେ ରକ୍ତ କିଛି ଛିଟିକିକି, ଛୋଟ ଛୁଆଟା ଶୋଇଛି ନା, ତା ଉପରେ ଯାଇକି ସେ ରକ୍ତ କିଛି ପଡ଼ିଛି। ନେଉଳ ମୁହଁ ସାରା ରକ୍ତ ହେଇଯାଇଛି। ମାଟି ଯେତେବେଳେ ପାଣି ମାଠିଆଟି କାଖରେ ଧରି ଯେତେବେଳେ ଫେରେ ଘରକୁ, ଅନେଇ ଦେଲା ଦୂରରୁ, ତା ଛୁଆର ଦେହ ସାରା ରକ୍ତ ଗୁଡ଼ାକ ପଡ଼ିଛି। କହିଲା, ହେ ଆରେ, ମୋ ଛୁଆର ଦେହ ସାରା ରକ୍ତ। ଅନେଇ ଦେଲା ବେଳକୁ ନେଉଳଟା ଦୌଡ଼ି ଯାଉଛି ତା ମାଲିକାଣୀ ଗୋଡ଼ ପାଖକୁ, ମାନେ ମୁଁ ରକ୍ଷା କରିଦେଇଛି ମା, ଏଇଆ କହିବ ବୋଲି ଦୌଡ଼ି ଗଲା ବେଳେ ଇଏ ଅନେଇ ଦେଲା, ନେଉଳର ମୁହଁ ସାରା, ପାଟି ସାରା, ମୁହଁ ସାରା ସବୁଆଡ଼େ ରକ୍ତ। ମନେ ମନେ ଭାବିଲା, ନେଉଳ ବୋଧେ ମୋ ଛୁଆକୁ ଖଣ୍ଡିଆ ଖବରା କରି ପକେଇଛି, କାମୁଡ଼ି ପକେଇଛି। ଦେଖନ୍ତୁ, ଯୋଉ କଳସୀଟା ଧରିଥିଲା କାଖରେ, ଏ କଳସୀଟା ବାହାର କଲା, ସେ ନେଉଳ ଉପରେ କଚାଡ଼ି ଦେଲା। ନେଉଳଟି ସେଇଠି ମରିଗଲା। ଯେତେବେଳେ ଫେରିକି ଆସିକି ତା ଛୁଆ ପାଖରେ ଏ ମାଟି ଦେଖେ, କ'ଣ ଦେଖିଲା? ସାପଟା, ନାଗ ସାପଟା ଗଡ଼ ଗଡ଼ ହେଇକି ମରିକି ପଡ଼ିଛି, ଦେହ ସାରା ରକ୍ତ, ତା ଛୁଆଟି ଦେହ ସାରା ରକ୍ତ, କିନ୍ତୁ ଗୋଡ଼ ହାତ ପିଟି ଆରାମରେ ଖେଳୁଛି ଛୁଆ। ରକ୍ତ ପୋଛିଦେଲା ପରେ ଟିକିଏ ଦାଗ ବି କୋଉଠି ନାହିଁ ଛୁଆ ଦେହରେ। ଯେତେ ମୁଣ୍ଡ ବାଡ଼େଇକି କାନ୍ଦିଲେ କ'ଣ ଆଉ ନେଉଳ ଫେରିବ ଆଜ୍ଞା? ସାମାନ୍ୟ ଟିକିଏ ଅପରିଣାମଦର୍ଶିତା ଯୋଗୁଁ ଏତେ ବିଶ୍ୱାସୀ ଜୀବଟିକୁ ହରେଇ ବସିଲା ସେ ମା। ନାଇଁ ଆଜ୍ଞା, ପଶୁପକ୍ଷୀମାନଙ୍କୁ ବିଶ୍ୱାସ କରନ୍ତୁ, ଏମାନେ କେବେ ବିଶ୍ୱାସରେ ଧୂଳି ଦେବେନି। କିନ୍ତୁ ମଣିଷ ସବୁବେଳେ ବିଶ୍ୱାସଘାତକ, ସବୁବେଳେ ମଣିଷ ବିଶ୍ୱାସ। ସବୁ ମଣିଷ ନୁହଁ ଆଜ୍ଞା, କିଛି ମଣିଷ ଅଛନ୍ତି ଯେଉଁମାନଙ୍କୁ। ତାପରେ ଆଉ ଗୋଟେ କଥା ଆଜ୍ଞା, ସଂସାରରେ ଆମେ ଯେ ସବୁ ମଣିଷମାନଙ୍କ ସହିତ ଚଳୁଛନ୍ତି, ଆମେ ଯଦି ସମସ୍ତଙ୍କୁ ଅବିଶ୍ୱାସୀ କରିବା, ବିଶ୍ୱାସ କରିବା କାହାକୁ? ଚଳିବା କାହା ସାଙ୍ଗରେ? ଭଲ ମନ୍ଦ ମିଶିକି ତ ଦୁନିଆରେ ଅଛନ୍ତି ନା। ଜମି କ'ଣ ସବୁ ଜମି ଗହୀର ଜମି ନା ସବୁ ଜମି ଠେଙ୍ଗ ଜମି? ଗହୀର ଜମିରେ ଧାନ ହେଉଛି ବୋଲି ଗହୀର ଜମି ଆମର, ଠେଙ୍ଗ ଜମି ଆଉ କାହାର? ନାଇଁ। ସବୁବେଳେ ଭଲ ମନ୍ଦ ଦୁଇଟା ମିଶିକି ଥାଆନ୍ତି। ବିଶ୍ୱାସୀ ଥାଆନ୍ତି, ଅବିଶ୍ୱାସୀ ଲୋକ ଥାଆନ୍ତି। ଅବିଶ୍ୱାସୀ ଲୋକଙ୍କଠୁ ଦୂରେଇ ଆସିବେ, ବିଶ୍ୱାସୀ ଲୋକଙ୍କ ସହିତ ମିତ୍ରତା ସ୍ଥାପନ କରିବେ, ତେବେ ଯାଇକି ସିନା ଆପଣ ଭଲ ମଣିଷ ହେବେ। କାହିଁକି କହିଲି ଏ କଥା? ଗୋଟିଏ ସୁନ୍ଦର କଥା କହୁଛି ଆପଣମାନଙ୍କୁ ଜ୍ଞାନୀ ଭକ୍ତ ବୃନ୍ଦମାନେ। କୁକୁରଟା ହେଉଛି ବହୁତ ବିଶ୍ୱାସୀ। ମନେ ପକେଇଲେ ଆଜ୍ଞା, ଏଇ କୁକୁର ପାଇଁ ସେଦିନ ବିଶୁ ମହାରଣା ତା ପୁଅକୁ ଚିହ୍ନି ପାରିଥିଲା। ସେ କୁକୁର ନା ବଳିଆ କୁକୁର। 1200 ବଢ଼େଇର ଦାୟ ନା ବିଶୁ ମହାରଣାର ଦାୟ? 1200 ବଢ଼େଇଙ୍କର ଇଜ୍ଜତ ବଞ୍ଚେଇବା ପାଇଁ ସେଦିନ ଧର୍ମପଦ ଡେଇଁ ପଡ଼ିଥିଲା ସମୁଦ୍ର ଗର୍ଭକୁ। ଚିନ୍ତା କରନ୍ତୁ ଆପଣମାନେ, ବାପ ସହିତ ପରିଚୟ କରାଇବା ପାଇଁ ବାଡ଼ିର ବରକୋଳି ସହିତ ନିଜର ପୋଷିଲା କୁକୁର ବଳିଆ କୁକୁରକୁ ନେଇକି ଯାଇଥିଲା, ଯେଉଁ କୁକୁରକୁ ବାପ ଚିହ୍ନିଲା। ବାପାମାନେ, କୁକୁରଟା ସତରେ ବିଶ୍ୱାସୀ, ସତରେ ବିଶ୍ୱାସୀ। ମୋତେ ଜଣେ ଲୋକ ପ୍ରଶ୍ନ କରିଥିଲେ ଆଜ୍ଞା, କହିଲେ ଗାଁ ଆଉ ସହର ଭିତରେ ପାର୍ଥକ୍ୟ କ'ଣ? ଗୋଟେ ଧାଡ଼ିରେ ଉତ୍ତର ଦିଅନ୍ତୁ। ଗାଁ ଏବଂ ସହର ଆ ଭିତରେ ପାର୍ଥକ୍ୟ କ'ଣ? କ'ଣ ପାର୍ଥକ୍ୟ ଆଜ୍ଞା? ଗାଁରେ ଲୋକମାନେ ଗୋରୁ ଗାଈକି ଗୁହାଳରେ ବାନ୍ଧିକି ରଖନ୍ତି, ଆଉ କୁକୁର ଗୁଡ଼ାକ ବାହାରେ ବୁଲୁଥାନ୍ତି, ବୁଲା କୁକୁର ଗୁଡ଼ାକ। କିନ୍ତୁ ସହରରେ ଲୋକମାନେ କୁକୁରକୁ ଘରେ ବାନ୍ଧିକି ରଖନ୍ତି, ଗୋରୁ ଗାଈମାନଙ୍କୁ ଛାଡ଼ି ଦିଅନ୍ତି। ତାଙ୍କର ତ ଗୁହାଳ ନଥିବ, ଗୋରୁ ଗାଈ ରଖିବେ କେଉଁଠି? ପାର୍ଥକ୍ୟ ହେଲେ ଏତିକି। କିନ୍ତୁ ହେଲେ ମଧ୍ୟ କୁକୁରଟି ହେଉଛି ବିଶ୍ୱାସୀ, ସବୁବେଳେ ବିଶ୍ୱାସୀ। ଦେଖନ୍ତୁ, ରମୁ ବୋଲି ଗୋଟିଏ ପିଲା ଥିଲା, ରମୁ ତା ନାଁ। ଏଇ ଯେଉଁ ରମୁ ବୋଲି ଯେଉଁ ପୁଅଟି, ଇଏ ଟିକେ ବାଜା ଫାଜା ବଜାଏ, ହଁ, ତାର ବେପାର ବାଟେ ବି ଅଛି, ଥିଲା ଥୋଇଲା ଘର, ଭଲ ବାଜା ଫାଜା ବଜାଏ, ଭଲ କଳାକାର ଜଣେ, ଗୀତ ଭଲ ଗାଏ, ବାଜା ଭଲ ବଜାଏ। ତା ନାଁ ହେଉଛି ରମୁ। ଏଇ ରମୁ ବୋଲି ଯେଉଁ ପୁଅଟି, ତାର ଗୋଟିଏ କୁକୁରଟିଏ ଥିଲା, ତା ନାଁ ଦେଇଥିଲା ଟମି। ଦେଖନ୍ତୁ କେଡ଼େ ବିଶ୍ୱାସୀ ସିଏ। ପ୍ରତ୍ୟେକ ଦିନ ସକାଳୁ ଉଠିବ, ଘର ପାଇଁ ସଉଦା ପତ୍ର ଯାହା ଦରକାର, ଆଳୁ, ତେଲ, ଜାଇ, ଚାଉଳ ଯାହା ଦରକାର, ବେଗଟିରେ ଚିଠିରେ ଲେଖିଦେବ, କାଗଜରେ, କାଗଜଟି ବ୍ୟାଗରେ ପୂରେଇ ଦେବ, କୁକୁର ବେକରେ ଓହଳେଇ ଦେବ। ଟମି ତାର ଯିବ ବଜାରରୁ ସଉଦା ପରିବା ସବୁ କିଣିକି ଧରିକି ଘରକୁ ଆସିବ। ଦେଖନ୍ତୁ ଏତେ ବିଶ୍ୱାସୀ ଏ କୁକୁର। ଦିନ ରାତି 24 ଘଣ୍ଟା ଟମି ପାଖରେ ରମୁ ରୁହେ ସବୁବେଳେ। ରମୁର ଟମିର ଇଏ ଦୁଇ ଭାଇ ଭଳି ଚଳନ୍ତି। ଆଉ ଯଦି ରମୁକୁ ଟମି ଗୋଟିଏ ଦଣ୍ଡ ନ ଦେଖିଲା, ସିଏ ବି ରହିପାରେନି। ମଣିଷ ସବୁବେଳେ ଯଦି ଜଣକୁ ଈର୍ଷା କରିବ ନା, ତାର ବ୍ଲଡ଼ ପ୍ରେସର ଆପେ ଆପେ ବଢ଼ିବ, ତାର ପ୍ରେସର ଆପେ ଆପେ ବଢ଼ିବ। ପରୀକ୍ଷା କରନ୍ତୁ ଆପଣମାନେ। ଆରେ ଭାଇ, ଯିଏ ଯାହା ହେଲା ହେଇଯାଉ, ଯିଏ ଯାହା କରୁଛି କରୁଯାଉ, ମୋର କ'ଣ ଅଛି? ମୁଁ ଭଲ, ଦୁନିଆ ଭଲ। ମୁଁ ଯଦି ଦୁନିଆକୁ ଭଲ ଦୃଷ୍ଟିରେ, ଭଲ ଆଖିରେ ଯଦି ଦେଖିବି ନା, ମୋତେ ଦୁନିଆ ଭଲ ଦୃଷ୍ଟିରେ ଦେଖିବ। ମୁଁ ଯଦି ଦୁନିଆରେ ସମସ୍ତଙ୍କୁ କହିବି ସବୁ ଗୁଡ଼ାକ ଖରାପ, ମୁଁ ଏକା ଭଲ, କେହି ଆପଣଙ୍କୁ ଭଲ କହିବେନି, କେହି ବି ନୁହଁ। ତେଣୁ ମନେ ରଖିବେ ସବୁବେଳେ, ନିଜେ ଯଦି ଧଳା ଚଷମା ପିନ୍ଧିବା, ଦୁନିଆଟା ଆମ ଆଖିରେ ଧଳା ଦିଶିବ। ଆମେ ଯଦି କଳା ଚଷମା ପିନ୍ଧିବା, ଦୁନିଆଟା ଆମ ଆଖିରେ କଳା ଦିଶିବ। ଭାବିବାର କ'ଣ ଅଛି? ତେଣୁ ନା, ଜ୍ଞାନୀ ଭକ୍ତବୃନ୍ଦ ମାନେ, ଛାଡ଼ି ଦିଅନ୍ତୁ ନା କଳା ଚଷମା, ପିନ୍ଧନ୍ତୁ ଧଳା ଚଷମା ସବୁବେଳେ। ସମସ୍ତେ ପବିତ୍ର ଦିଶନ୍ତୁ ଆପଣଙ୍କ ଆଖିକି, ସମସ୍ତେ ଭଲ ମଣିଷ ଦେଖାଯାଆନ୍ତୁ। ଯଦି ତା ଭିତରେ କିଏ ଖରାପ ଲୋକ ଥିବ, ସିଏ ଆପେ ଆପେ ଆଡ଼େଇ ହେଇଯିବ। ହଁ, ଯଦି 5 ଜଣ ସାଧୁଙ୍କ ମେଳରେ ଗୋଟେ ଚୋର ଯଦି ରହେ ନା, ତାହେଲେ ସେ ଚୋରି ବୃତ୍ତି ଛାଡ଼ି ଦେଇକି ସାଧୁ ହେଇଯାଏ। ଆଉ 5 ଜଣ ଚୋରଙ୍କ ଭିତରେ ଯଦି ଜଣେ ସାଧୁ ରହେ ନା, ତା ସାଧୁ ପଣିଆ ବି ଚାଲିଯାଏ, ସିଏ ବି ଚୋର ହେଇଯାଏ। ବହୁତ ଜନ ଜହିଁ, ଯେଉଁଠି ଏକାଠି ବହୁତ ଲୋକ ଯେଉଁ ବାଟ ଦେଇକି ଯାଇଥାନ୍ତି, ସେଇଟା ହିଁ ବାଟ ହେଇଥାଏ। ଜ୍ଞାନୀ ଭକ୍ତ ବୃନ୍ଦମାନେ, ମୁଁ କାହିଁକି ଏ କଥା କହୁଛି? ଇଏ ଟମି, ରମୁର କୁକୁର ହେଉଛି ଟମି। ବହୁତ ବିଶ୍ୱାସୀ କୁକୁର। ଯେତେବେଳେ ଖାଇବ ଆଗ ଟମି ଖାଇବ, ତାପରେ ଇଏ ଖାଇବ। ସବୁବେଳେ ଟମି ରହେ ରମୁ ପାଖେ ପାଖେ। ଆଉ ନିଜର କେହି କାହାକୁ ଯେତିକି ଭଲ ନ ପାଏ, ଟମିକି ରମୁ ସେତିକି ଭଲ ପାଏ। କୁକୁର ବୋଲି କେବେ ବି ଜ୍ଞାନ କରେନି। ଯେଉଁଠି ଶୁଏ ଟମିକି ତା ପାଖରେ ଶୁଆଏ, ପ୍ରତିଦିନ ଗାଧେଇ ଦିଏ, ଖାଇବାକୁ ଦିଏ, ଦୋକାନ ବଜାର ସଉଦା ପତ୍ର ସବୁ କରିବ ଟମି, ସବୁ କରେ ଟମି। ଏବଂ ଟମିର ଭାଷା ବି କିଛି ବୁଝେ ରମୁ। ପାଖରେ ରହିଲାଣି ନା ବହୁତ ଦିନ ହେଲା। ଦେଖନ୍ତୁ, ଏ ରମୁ କଳାକାର ଲୋକ, ବାଦ୍ୟ ଫାଦ୍ୟ ବଜାଏ, ଏମିତି ହୁଏ। ହଠାତ୍ ରମୁର ଗୋଟେ ବେପାର ଥିଲା, ବଡ଼ ବେପାରଟି, ଯେଉଁ ବେପାରରେ 2 ପଇସା ଇନକମ୍ କରୁଥିଲା। ଦିନେ ଜାହାଜ ଯାଇଥିଲା ବେପାର କରିବା ପାଇଁ, ଜାହାଜ ଫେରିଲା ବେଳକୁ ବୁଡ଼ିଗଲା। ସବୁ ଧନ ସମ୍ପତ୍ତି ତାର ସମୁଦ୍ରରେ ବୁଡ଼ିଗଲା, କିଛି ନାହିଁ। ଏ ଖବର ଯେତେବେଳେ ପାଇଲା, ଦୁଃଖରେ ଭାଙ୍ଗି ପଡ଼ିଲା ରମୁ। କିଛି ନାହିଁ, କାଙ୍ଗାଳ ହେଇଗଲା, ଗରିବ ହେଇଗଲା। ମହାଜନମାନଙ୍କର ପଇସା ସୁଝିବ କେମିତି, କ'ଣ କରିବ? ମନ ଦୁଃଖରେ ଗାଲରେ ହାତ ଦେଇକି ବସିଛି ରମୁ। ଟମି ଯାଇକି ପାଖରେ ପହଞ୍ଚିଲା, କୁଁ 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 ହେଇକି ଯେମିତି ତାକୁ ସମବେଦନା ଜଣାଉଛି। ରମୁ ପଚାରିଲା, ଟମି, ଦେଖିଲୁ ତ ମୋ ପରିସ୍ଥିତି? କୁକୁର ଯେମିତି କୁଁ କୁଁ କହୁଛି, ତା କହିବାର ଅର୍ଥ କାହିଁ ମନ ଦୁଃଖ କରୁଛ? କୁକୁର ଯେମିତି କହୁଛି, ଭାଷା ତ କହିପାରିବନି ନା, ଖାଲି କୁଁ କୁଁ ହବ। କାହିଁ ମନ ଦୁଃଖ କରୁଛ? ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଆଜି ଯିଏ ରାଇଜର ରଜା ହୁଏ, କାଲି ପଥର ଭିକାରୀ ହେଇଯାଏ। ଏଥିପାଇଁ ଅନୁଶୋଚନା କରିବା କ'ଣ ଅଛି? ଲବ୍ଧମ୍ୟର୍ଥ କାଳିଦାସ କହିନଥିଲେ, ମନେ ମନେ ଭାବୁଛି ଆଜ୍ଞା, ରମୁ ଭାବୁଛି ମନେ ମନେ, ମୋ ଭାଗ୍ୟରେ ପୂର୍ଣ୍ଣିମା ଚାଲିଗଲା, ବୋଧେ ଅମାବାସ୍ୟା ଆସିଗଲା। କାହିଁକି? ଲବ୍ଧମ୍ୟର୍ଥ ଲଭତେ ମନୁଷ୍ୟୋ ଦୈବ ପିତୁଙ୍ଗ ବାରୟିତୁଙ୍ଗ ନହ ଶକ୍ତ ଅତୋ ନ ଶୋଚ୍ୟ ନହି ବିସ୍ମିତସ୍ତ୍ୱಂ ଲଲାଟ ଲେଖା ନହ ପୁନଃ ପ୍ରୟାତି। ଯେଉଁ ଜିନିଷଟା ମଣିଷକୁ ପ୍ରାପ୍ତ ହେବା ପାଇଁ ଥାଏ, ସେଇଟା ପ୍ରାପ୍ତ ହେଇଥାଏ। ଏଥିପାଇଁ ଶୋଚନା କରନି କି ବିସ୍ମିତ ମଧ୍ୟ ହୁଅନି। ଲଲାଟ ଲେଖା ନହ ପୁନଃ ପ୍ରୟାତି। କପାଳରେ ଯୋଉଟା ଲେଖା ଅଛି ସେଇଟା ଘଟିବ ହିଁ ଘଟିବ, କିଏ ଆନ କରିବ ସେଥିରୁ? ଜ୍ଞାନୀ ଭକ୍ତବୃନ୍ଦମାନେ ଚିନ୍ତା କରନ୍ତୁ ତ ଦେଖି ଆଜ୍ଞା। ଏତେ ବଡ଼ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା ରମୁ ଉପରେ, କିନ୍ତୁ ଟମିଟି ତା ପାଖରେ ଥାଏ, ସହାନୁଭୂତି ଜଣାଉଥାଏ। ଯେତେବେଳେ ଖାଇବାକୁ ତାଙ୍କ ଘରେ ବାଢ଼ିଦେଲେ, ଆଉ ଖାଇବାକୁ ଇଚ୍ଛା ହେବ ନା, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା, ଖାଇଲାନି। ଯେତେବେଳେ ରମୁ ନ ଖାଇଲା, ଟମି ତା ପାଖରେ ଯାଇ ପହଞ୍ଚିଲା। ଟମିକି ଯେତେବେଳେ ଖାଇବାକୁ ଦେଲେ, ଟମି ବି ଖାଉନି। ରମୁ ଏଠି ଟମି ମୁହଁଟିକୁ ଧରିକି ଆନନ୍ଦରେ ଗେଲ କରି କାନ୍ଦି ପକେଇଲା। କହିଲା, ଆରେ ମୁଁ ସିନା ଖାଉନି, ତୁ କାହିଁ ଖାଉନୁ, ତୁ ଖା। ମୁହଁ ବୁଲେଇ ଦେଇକି ଟମି ଠିଆ ହେଲା, ଖାଇଲାନି କିଛି। ଦେଖନ୍ତୁ ତା ହୃଦୟରେ କେତେ ଆଘାତ ଲାଗିଛି। ମୋ ମାଲିକ ମନ ଦୁଃଖ ମାନେ ମୋ ମନ ବି ଦୁଃଖ। ଯେତେ ପ୍ରକାର ତାକୁ ବୋଧ ଦେଇକି ଖୋଇବାକୁ ଚେଷ୍ଟା କଲା, ଖାଇଲାନି। ରମୁ ବୁଝିଲା, ମୁଁ ଯଦି ନ ଖାଇବି ନା, ଟମି ଖାଇବନି। ଯେତେ ମନ ଦୁଃଖ ଥିଲେ ମଧ୍ୟ ଟିକିଏ ଆଣିକି ପାଟିରେ ଦେଲା ଏବଂ ଟମିକି ଖାଇବାକୁ ଦେଲା। ଟମି ମଧ୍ୟ ଖାଇଲା, ରମୁ ଖାଇଲା। ଦି ଜଣ ଯାକ ଖାଇସାରିଲା ପରେ କ'ଣ ଆଜ୍ଞା, କିଛି ଗୋଟେ ବାଟ ବାହାରିବ ନା? ଏତେ ବଡ଼ ବିପଦରୁ ଉଦ୍ଧାର ପାଇବ କେମିତି? କୋଉଠୁ କିଛି ପଇସା ଆଣିବାକୁ ପଡ଼ିବ ତ, ନହେଲେ ମହାଜନମାନଙ୍କୁ ସୁଝିବ କେମିତି? ନିଜ ବେପାରକୁ ପୁଣି ବଢ଼େଇବ କେମିତି? କ'ଣ କରିବ ତାପରେ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମାଲିକର ଦୁଃଖ ପଡ଼ିଲା ବେଳେ ସହାନୁଭୂତି ଦେଖାଉଛି ଟମି। ପଶୁ ଜାତି ପୁଣି ଶ୍ୱାନ କୁକୁର ଜାତି ସହାନୁଭୂତି ଦେଖାଉଛି। ରମୁ ଚିନ୍ତା କଲା, କହିଲା ମୁଁ ଯାଏଁ କାହା ପାଖରୁ କିଛି ଟଙ୍କା ଯୋଗାଡ଼ କରେ। ଟମିକି ସାଙ୍ଗରେ ଧରି ଚାଲିଲା। ଯାଇ ପହଞ୍ଚିଲା ସେ ଗାଁର ଯେଉଁ ତାର ବନ୍ଧୁ ଯିଏ ମହାଜନ, ତାଙ୍କ ନାଁ ବସନ୍ତ। ମହାଜନଙ୍କ ପାଖରେ ଯାଇ ପହଞ୍ଚିଲା, ଡାକିଲା, କହିଲା ଭାଇ ପଡ଼ିଗଲି ବିପଦରେ, ମୋ ବୋଇତ ବୁଡ଼ିଗଲା, ମୋ ଧନ ସମ୍ପତ୍ତି ସବୁ ପାଣିରେ ପଡ଼ିଗଲା, କିଛି ନାହିଁ, ଅଡ଼ୁଆରେ ପଡ଼ିଛି। ରାତି ପାହିଲେ ମହାଜନମାନେ ମୋ ଦୁଆରେ ମୁଣ୍ଡ ବାଡ଼େଇବେ, ମୁଁ କ'ଣ କରିବି ଭାଇ? କିଛି ତ ସାହାଯ୍ୟ କର, କିଛି ତ ମୋତେ ଦିଅ ଯୋଉଟାରେ ମୁଁ ଟିକେ ଉଦ୍ଧାର ପାଇଯାଏ। ବସନ୍ତ ଭାଇ ଭଳି, ରମୁର ଭାଇ ଭଳି ହେଉଛି ବସନ୍ତ। ବସନ୍ତ କହିଲା, ହଁ ମୋର ତମକୁ ଦବାରେ ମନା ନାହିଁ, ତମେ ଭଲ ଲୋକ, ତମେ ଭଦ୍ର ଲୋକ, ତମେ ଠିକ୍ ସମୟରେ ପଇସା ପଇଠ କରିବ, ମୁଁ ଜାଣିଛି ସବୁ ଠିକ୍ ଅଛି, କିନ୍ତୁ ହେଲେ ବି କାହାକୁ ବିଶ୍ୱାସ? ତମେ ଗୋଟେ କାମ କର, ମୋ ପାଖରେ କିଛି ବନ୍ଧା ରଖିଦିଅ, ବନ୍ଧା ବଦଳରେ ମୁଁ ତମକୁ ଦେବି। କ'ଣ ଗୋଟେ ବନ୍ଧା ରଖ। କହିଲା ମୋ ପାଖରେ କ'ଣ ଅଛି ଆଉ ବନ୍ଧା ରଖିବି? ରମୁ ଶେଷରେ ଚିନ୍ତା କଲା, କହିଲା ହଁ ଗୋଟିଏ ବାଟ ଅଛି। କ'ଣ? ଡାକିଲା ରମୁ, କହିଲା ହେ ବସନ୍ତ ଭାଇ ଶୁଣ, ମୁଁ ତମକୁ ବନ୍ଧା ଦଉଛି। କ'ଣ? ଦେଖ, ମୁଁ ହେଲି କଳାକାର ଲୋକ, ମୃଦଙ୍ଗ ବଜେଇବା ହେଉଛି ମୋ କାମ, ମୁଁ ବାଜା ବଜାଏ, ମୁଁ କଳାକାର, ନିଜେ ନିଜେ ପେଣ୍ଟିଂ ହେଇ ପାଞ୍ଚ ଲୋକଙ୍କ ସାମ୍ନାକୁ ଯାଏ, ମୁଁ ନିଜେ ହସେ ଏବଂ ଲୋକଙ୍କୁ ହସାଏ। ମୋ ମନ ଭିତରେ କେଉଁଠି ଦୁଃଖ ଅଛି ସେଟା ମୁଁ କାହାକୁ ଜଣେଇବାକୁ ଦିଏନି। ମୋ ମନ ଭିତରେ ଲକ୍ଷେ ଦୁଃଖ ଥିଲେ ମଧ୍ୟ ମୁଁ ମୃଦଙ୍ଗ ବଜେଇକି ଲୋକଙ୍କୁ ଖୁସି କରାଏ। ସେଇଥିପାଇଁ ଲୋକମାନେ ମୋତେ ରମୁ ବାୟକ ବୋଲି କହନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ସେଇଥିପାଇଁ କହୁଛି, ଶୁଣ ହେ ବସନ୍ତ ଭାଇ, ଆଜି ମୋର ବିପଦ ପଡ଼ିଛି, ମୁଁ ଜଣେ କଳାକାର। କଳାକାର ମିଛ କହେନି ଆଜ୍ଞା, କଳାକାରର ଆସନଟା ବହୁତ ଉଚ୍ଚରେ। ଆମେ ସବୁ ମଣିଷ ତ ଗୋଟିଏ ଗୋଟିଏ କଳାକାର ନା। ହଁ, ଏ ଜୀବନଟା ହେଉଛି ଗୋଟେ ରଙ୍ଗମଞ୍ଚ, ଆମେ ନାଚୁଛନ୍ତି। ମଣିଷମାନେ ସବୁ କଳାକାର। ଜୀବନର ନାଟକର ଶେଷ ଦୃଶ୍ୟ ସରିବା ପରେ କଳାକାର ଫେରିଯାଏ ଆପଣା ଘରେ। କଥାରେ କହନ୍ତିନି ଆଜ୍ଞା? ଚିନ୍ତା କରନ୍ତୁ, ଆମେ ସମସ୍ତେ ନାଟକ କରୁଛନ୍ତି। କିଏ ବାପା ରୋଲ୍ କରୁଛି, କିଏ ମା ରୋଲ୍ କରୁଛି, କିଏ ଭାଇ ରୋଲ୍ କରୁଛି, କିଏ ଭଉଣୀ ରୋଲ୍ କରୁଛି, ଏଗୁଡ଼ା ସବୁ ପାର୍ଟ ଚାଲିଛି ଆଜ୍ଞା। ଯେତେବେଳେ ପାର୍ଟ ସରିଯିବ, ମୁହଁରୁ ମେକଅପ୍ ପାଉଡ଼ର ଛାଡ଼ିଯିବ, ଯେତେବେଳେ ବେଶ ବଦଳେଇ ଦେବେ, ପୋଷାକ ବଦଳେଇ ଦେବେ, କିଏ କାହାର ବାପା, କିଏ କାହାର ମା, କେହି କାହାର ନୁହନ୍ତି ଆଜ୍ଞା। ସଂସାରଟା ଠିକ୍ ସେଇଆ। ତେଣୁ ରମୁ ଡାକିଲା, ମୁଁ ଜଣେ କଳାକାର ଆଜ୍ଞା, ମୃଦଙ୍ଗ ବଜେଇକି ପେଟ ପୋଷେ, ମୁଁ କେବେ ମିଛ କହୁନି, ମୁଁ ସତ କହୁଛି, ମୁଁ ଆପଣଙ୍କ ପଇସା ସୁଝିଦେବି। କହିଲା ନାଇଁ, ବସନ୍ତ ଭାଇ କହିଲା, ନାଇଁ, ତମେ ସେମିତି କରନି, ତମେ ମୁଁ ଦେବି ଟଙ୍କା, କିନ୍ତୁ ତମେ କିଛି ମୋତେ ମୋ ପାଖରେ କିଛି ବନ୍ଧା ରଖ। ରମୁ କହିଲା, ମୋର ଆଉ କ'ଣ ଅଛି ବନ୍ଧା ଦେବି? ଗୋଟିଏ ବାଟ। କ'ଣ ନା, ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ ମୋର ଏ କୁକୁର ଟମି। ମୁଁ ଏଇ ମୋ ଟମିକି ତମ ପାଖରେ ବନ୍ଧା ରଖୁଛି। ମୁଁ ଖୁବ୍ ଶୀଘ୍ର ତମ ପଇସା ସୁଝିବି, ମୋ ଟମିକି ତମ ପାଖରୁ ମୁଁ ନେଇଯିବି। ରାଜି ହେଇଗଲା ବସନ୍ତ ଭାଇ। ଟମିକି ଡାକିଲେ ରମୁ, ଟମି। ଟମି ଅନେଇଲା ତା ମାଲିକ ମୁହଁକୁ। ବର୍ତ୍ତମାନ ତା ମାଲିକଠୁ ତାକୁ ଦୂରେଇକି ରହିବାକୁ ପଡ଼ିବ, ଆଉ ଜଣେ ମାଲିକଙ୍କ ପାଖରେ ରହିବାକୁ ପଡ଼ିବ। ଯେତେବେଳେ ଏମିତି କୁନି ଛୁଆଟିଏ ହେଇଥିଲା, ରମୁ ସେବେଠୁ ସେ କୁକୁର ଛୁଆଟିକି ଆଣିକି ଘରେ ରଖିଥିଲା। ଛୋଟ ଛୁଆଟି ଦିନରୁ ତାକୁ ଗାଧେଇ ଦିଏ, ସେବା କରେ। ଆଜି ଅଲଗା ହେବାକୁ ପଡ଼ିବ। ଟମି ସବୁ ବୁଝିପାରୁଥିଲା। ଟମି ଖାଲି ତା ମାଲିକ ମୁହଁକୁ ଟିକେ ଅନେଇଲା। ଆଖି ଦିଟା ଟମିର ମଧ୍ୟ ଛଳଛଳ ହେଇଗଲା। କୁକୁରଟିଏ ଆଜ୍ଞା ଦେଖନ୍ତୁ, ଛଳଛଳ ହେଇଗଲା ଆଖି ଯୋଡ଼ିକ। ରମୁ ମଧ୍ୟ କାନ୍ଦି ପକେଇଲା। ଖାଲି ପଦେ କହିଲା, ଟମିରେ, ମୋର ତ ବଡ଼ ସମ୍ପତ୍ତି ତୁ ନା, ଯଦି ବନ୍ଧା ରଖିବି ତତେ ହିଁ ବନ୍ଧା ରଖିବି, ଆଉ କାହାକୁ ବନ୍ଧା ରଖିପାରିବି? ମୋର ଆଉ କିଏ ଅଛି? ଶୁଣ ଟମି, ବ୍ୟସ୍ତ ହବୁନି, ମୁଁ ଖୁବ୍ ଶୀଘ୍ର ମୁଁ ତତେ ମୁକୁଳେଇ ନେବି ରେ, ମୋତେ ଟିକେ ସାହାଯ୍ୟ କର। ଏମିତି ମୁଣ୍ଡ ହଲେଇଲା ଟମି। ହଁ, ମାନେ ତମେ ଯାହା କର ପଛେ ଆଗ ନିଜେ ସୁଧୁରି ଯାଅ, ତାପରେ ମୋତେ ନେବ, ମୁଁ ଅଛି ନା। ଟମିକି ଛାଡ଼ିଲା, କିଛି ଟଙ୍କା ଧରିକି ତା ପାଖକୁ ଆସିଲା। ଆସିଲା ବେଳେ ତା ବସନ୍ତ ବାବୁ ଭାଇକି କହିଲା, ଭାଇ ଶୁଣ, ତମେ ମୋ ଭାଇ, ମୁଁ କଥା ଦଉଛି ତମ ପଇସା ମୁଁ ତୁରନ୍ତ ସୁଝିବି, କିନ୍ତୁ ଗୋଟେ ଛୋଟ ଅନୁରୋଧ, ମୋ ଟମି ମନରେ କେବେ ଦୁଃଖ ଦବନି। ସିଏ ମୋର ଅତି ଆପଣାର, ମୋ ହୃଦୟ ସିଏ, ମୁଁ ତାକୁ ବହୁତ ଭଲ ପାଏ, କୁନି ଛୁଆଟି ଦିନରୁ ଆଣିକି ତାକୁ ରଖିଥିଲି। ଆସୁଛି ରେ ଟମି। ଟିକେ ଏମିତି ଆଉଁସି ଦେଲା, କୁଁ କୁଁ ହେଇକି ଟମି ଯେମିତି ତା ମାଲିକ ପାଦକୁ ଟିକେ ଚାଟି ପକେଇଲା। ଦେଖନ୍ତୁ, କୁକୁରଟା ଚାଟି ପକେଇଲା ତା ମାଲିକ ପାଦକୁ, ଏମିତି ଟିକେ ଆଉଁସି ଦେଲା। ଥାରେ ଟମି, ଆସୁଛି। ଆଉ ହଁ, ଆଉ ଜଣେ ମାଲିକ ବୋଲି ତାଙ୍କ ମନରେ କେବେ କଷ୍ଟ ଦବୁନି, ତାଙ୍କ କଥା ମାନିକି ଚଳିବୁ। ଯେମିତି ମଣିଷକୁ ମଣିଷ ବୁଝାଏ, ଟମିକି ସେମିତି ବୁଝେଇ ଦେଇକି ରମୁ ଚାଲି ଆସିଲା। ବାବା ମାନେ, ଟମି ରହିଲା ବସନ୍ତ ବାବୁଙ୍କ ଘରେ। ବିରାଟ ଧନୀ ଲୋକ ନା ବସନ୍ତ ବାବୁ। ରହିଲା, କିଛି ଦିନ ବିତିଗଲା, ଚାଲି ଯାଇଛି କିଛି ଦିନ। ଟମି ଝୁରୁଥାଏ ରମୁକୁ, ରମୁ ଝୁରୁଥାଏ ଟମିକି। ରମୁକୁ ଭଲ ଲାଗୁନଥାଏ କି ଟମିକି ବି ଭଲ ଲାଗୁନଥାଏ। ଠିକ ଏତିକି ବେଳେ ଦିନେ ରାତିରେ ଚୋର ପଶିଲେ ବସନ୍ତ ବାବୁଙ୍କ ଘରେ। ଟମି ଉଠି ପଡ଼ିଲା, ଅନେଇଲା, ଚୋରମାନେ ଚୋରି କରିକି ନେଉଛନ୍ତି ଜିନିଷପତ୍ର। ଯୁଆଡ଼େ ନେଲେ ଟମି ଆଉ ଭୁକିଲାନି, ତାଙ୍କ ପଛେ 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 ଚାଲିଲା। ଚୋରମାନେ ସୁନା ରୂପା ହୀରା ଲୀଳା ଟଙ୍କା ପଇସା ସବୁ ଗୋଟେ ଗଣ୍ଠୁଳିରେ ବାନ୍ଧିଲେ। ବାନ୍ଧି ନେଇକି କିଛି ବାଟ ଚାଲିଯାଇ ଗୋଟିଏ ଗଛ ମୂଳେ ଗାତ ଖୋଳି ତାକୁ ସବୁ ପୋତିଦେଲେ। ପୋତି ଦେଇକି ପଳେଇଲେ। ଟମି ଦେଖିକି ଆସିଲା। ତା ପରଦିନ ସକାଳୁ ବସନ୍ତ ବାବୁଙ୍କ ଘରେ କାନ୍ଦ ବୋବାଳି ପଡ଼ିଗଲା। ଆରେ ମୁଁ ଗରିବ ଦରିଦ୍ର ହେଇଗଲି ରେ, ମୋ ଘରେ ଚୋରମାନେ କଳାକନା ବୁଲେଇ ଦେଲେ। ଗାଁ ସାରା ଲୋକ ଏକାଠି ହେଲେ, କିଏ ନେଲା କିଏ ନେଲା, ଆଉ ଏ କୁକୁରଟା ଜଗିଛି, ଏ ବି କିଛି କହିଲାନି। ବସନ୍ତ ବାବୁ ଟମି ମୁହଁକୁ ଅନେଇଲେ। ଟମି ଏମିତି ମୁହଁକୁ ଉପରକୁ ଉଠେଇକି ବସନ୍ତ ବାବୁଙ୍କ ସାର୍ଟଟାକୁ କାମୁଡ଼ିକି ଡାକିଲା, କହିଲା ଆସ ମୋ ସାଙ୍ଗରେ। ଲୋକମାନେ କହିଲେ କୁଆଡ଼େ ଡାକୁଛି, ଯାଅ। ତା ସାଙ୍ଗରେ ଗାଁ ଲୋକମାନେ ମଧ୍ୟ ଗଲେ। ଯୋଉଠି ଚୋରମାନେ ପୋତିଥିଲେ ସେଇ ଜାଗାଟାକୁ ଏମିତି ନଖରେ ରାମ୍ପୁଡ଼ିଲା। ସେଇଠି ଗାତ ଖୋଳିଲେ, ବାହାରି ପଡ଼ିଲା ଗଣ୍ଠୁଳି। ଜାଣିଲେ ଏଇ ସବୁ ଧନ ସମ୍ପତ୍ତି ହେଲା ବସନ୍ତ ବାବୁଙ୍କର। ନିଜ ଘରକୁ ଧନ ସମ୍ପତ୍ତି ସବୁ ଆଣିଲେ। ବାପା ମାନେ ଟମିକି କୁଣ୍ଢେଇ ପକେଇଲେ ବସନ୍ତ ବାବୁ, କହିଲେ ତୋରି ପାଇଁ ଆଜି ସବୁ ସମ୍ପତ୍ତି ମୁଁ ଫେରି ପାଇଲି ରେ, ଆଜିଠୁ ମୁଁ ତତେ ମୁକ୍ତ କରିଦେଲି। ତୋ ମାଲିକ ମତେ ଆଉ ପଇସା ସୁଝିବା ଦରକାର ନାହିଁ, ତା ପଇସା ତୁ ସୁଝିଦେଲୁ। ବେକରେ ଖଣ୍ଡେ ଚିଠି ଲେଖିଦେଲେ, ରମୁ ଭାଇ ଜାଣିବ ତମ ଟମି ସବୁ ପଇସା ମୋର ସୁଝି ଦେଇଛି, ତେଣୁ ମୁଁ ତମ ପାଖକୁ ତମ ଟମିକି ପଠେଇ ଦଉଛି। ଟମି ବେକରେ ଚିଠି ପଡ଼ିଲା। ଆନନ୍ଦ ମନରେ ଟମି ଦୌଡ଼ି ଦୌଡ଼ି ଯାଉଛି, ଯାଇକି ମାଲିକ ପାଖରେ ପହଞ୍ଚିବ। ଏଣେ ରମୁ ଘରୁ ବାହାରି ଆସୁଥାଏ, ଦେଖିଲା ଟମି ସିଆଡ଼ୁ ଦୌଡ଼ି ଦୌଡ଼ି ଆସୁଛି। କ'ଣ, ମୁଁ ତୋତେ ଛାଡ଼ିକି ଆଇଲି 8 ଦିନ 10 ଦିନ ହେଇଛି କି ନାହିଁ, ଆରେ ମୋ କଥା ବି ତୁ ମାନିଲୁନି, ତାଙ୍କ ଘର ଛାଡ଼ିକି ମୋ ଘରକୁ ପଳେଇ ଆସିଲୁ। ଏତେ ସଚ୍ଚୋଟ ଲୋକ ଏ ରମୁ ଥିଲା। କଲା କ'ଣ, ଗୋଟେ ଠେଙ୍ଗାଟେ ପଡ଼ିଥିଲା, ଢୋକିନି ପାହାରେ ପିଟିଦେଲା। ଗୋଟିଏ ପାହାରରେ ଏ ଟମି ସେଇଠି ପଡ଼ିଗଲା, ଚେତା ବୁଡ଼ିଗଲା ଟମିର। କିନ୍ତୁ ପରେ ଯେତେବେଳେ ଦେଖିଲା ତା ବେକରେ ଚିଠିଟା ବନ୍ଧା ହେଇଛି, ଚିଠିଟା ଯେତେବେଳେ ଖୋଲିକି ପଢ଼େ, ଭୋ ଭୋ କାନ୍ଦି ପକେଇଲା, କ'ଣ କଲିରେ, ଏମିତି ଆଉଁସି ପକେଇଲା। ଯାହା ହଉ, କିନ୍ତୁ ଜୀବନ ଥିଲା ଟମି ଦେହରେ। ଅନେକ ସେବା ଶୁଶ୍ରୂଷା କରିବା ପରେ ଟମିର ଜୀବନ, ଟମିର ଚେତା ଫେରିଲା। ଜୀବନ ଥିଲା ତ ଚେତା ଫେରିଲା। ଇଏ ରମୁକୁ କୁଣ୍ଢେଇ ପକେଇଲା। ଟମି ରମୁର କୋଳରେ ବସି ଚାଟି ପକେଇଲା ମୁହଁକୁ। ପୁଣି ଏକାଠି ହେଇଗଲେ। ଦେଖନ୍ତୁ ଆଜ୍ଞା, କାହିଁକି ଏକଥା କହୁଛି? ଯଦି ଗୋଟିଏ ପଶୁକୁ ବି ଆପଣ ବିଶ୍ୱାସ କରିବେ, ସିଏ ଆପଣଙ୍କୁ ଭଲ ପାଇବ। ଯଦି ଗୋଟିଏ ପଥରକୁ ଆପଣ ଠାକୁରାଣୀ ବୋଲି ଶ୍ରଦ୍ଧା ବିଶ୍ୱାସର ସହିତ ପୂଜା କରିବେ, ସିଏ ଆପଣଙ୍କୁ ବର ଦେବ। ଯଦି ଶ୍ରଦ୍ଧା ନଥାଏ, ବିଶ୍ୱାସ ନଥାଏ, ଭଲ ପାଇବା ନଥାଏ, ସ୍ୱୟଂ ଭଗବାନ ମଧ୍ୟ ଆପଣଙ୍କୁ ବର ଦେଇପାରିବେନି। ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା, ଏ ତିନୋଟି ହେଉଛି ଈଶ୍ୱରଙ୍କର ଦାନ। ଈଶ୍ୱରଙ୍କର ଜିନିଷ ହେଉଛି ଏ ତିନୋଟି। ସବୁବେଳେ ଏ ତିନୋଟିକୁ ପାଥେୟ କରନ୍ତୁ ନା ଆଜ୍ଞା, ସବୁ ଠିକ୍ ହେଇଯିବ। ଆଜି ତ ସମୟ ହେଇଯାଇଛି।